ସବୁ ବର୍ଷ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଛି ଓଡ଼ିଶା। 2000ରୁ 2021 ମସିହା ଭିତରେ 7ଟି ବାତ୍ୟା, 6ଟି ମରୁଡ଼ି, 15ଟି ଭୟାନକ ବନ୍ୟାକୁ ସାମ୍ନା କରିସାରିଲାଣି ରାଜ୍ୟ। ଏକାକୀ ସଫଳତାର ସହ ମୁକାବିଲା କରିଥିଲେ ମଧ୍ୟ ଦୋହଲି ଯାଇଛି ରାଜ୍ୟର ଆର୍ଥିକ ବ୍ୟବସ୍ଥା। ବିକାଶରେ ଲାଗୁଛି ବ୍ରେକ୍। କ୍ଷତିପୂରଣ ବାବଦକୁ କେନ୍ଦ୍ର ପାଖରେ ରାଜ୍ୟ ଅର୍ଥ ଦାବି କରୁଥିବା ବେଳେ ସମୁଦ୍ରକୁ ଶଙ୍ଖେ ଦେବା ନ୍ୟାୟରେ ରାଜ୍ୟକୁ ସହଯୋଗ କରୁଛି କେନ୍ଦ୍ର। ଏଯାଏ 71,000 କୋଟି ଟଙ୍କା କ୍ଷତିପୂରଣ ବାବଦକୁ ରାଜ୍ୟ ଦାବି କରିଥିବା ବେଳେ ମିଳିଛି ମାତ୍ର 7,000 କୋଟି। ସେହିପରି ଅନେକ କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନାରେ ରାଜ୍ୟର ଅଂଶଧନ ମିଳୁନଥିବା ବେଳେ ଜିଏସଟି, କୋଇଲା ରୟାଲିଟି, ଧାନକିଣା ସବସିଡି ବାବଦକୁ କୋଟି କୋଟି ଟଙ୍କା କେନ୍ଦ୍ର ଖାତାରେ ବକେୟା ପଡୁଛି, ଯାହାକୁ ନେଇ ସଂସଦରେ ବିଜେଡି ବାରମ୍ବାର ସ୍ୱର ଉତ୍ତୋଳନ କରୁଛି। ରାଜ୍ୟ ଦାବି କରିଥିଲେ ମଧ୍ୟ କେନ୍ଦ୍ର କିନ୍ତୁ ଅଣଦେଖା କରିଚାଲିଛି।
କେନ୍ଦ୍ର ସରକାର ଯେତିକି ପଇସା ଯେଉଁ ସମୟରେ ଦେବା କଥା, ଠିକ୍ ସମୟରେ ପଇସା ଦେଉନାହାନ୍ତି। ବିଭିନ୍ନ ବିଭାଗର ପଇସା କେନ୍ଦ୍ର ଯେଉଁ ପରିମାଣରେ ଦେବା କଥା ଅନୁଦାନ, ସେ ଅନୁଦାନ ଏପର୍ଯ୍ୟନ୍ତ ଆସିନାହିଁ। ବର୍ଷ ବର୍ଷ ଧରି ବାକି ଗଡ଼ି ଆସୁଛି। ଯେଉଁ ପରିମାଣରେ ରାଜ୍ୟ ସରକାର ଦେଉଛନ୍ତି, ସେଇ ପରିମାଣରେ ଯେଉଁ କେନ୍ଦ୍ରର ସେୟାର ଯାହା ଦେବା କଥା, କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ପଇସା ଦେଇନାହାନ୍ତି।
ସେପଟେ 7 ବର୍ଷ ଭିତରେ 33ଟି କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନାର ଅର୍ଥକାଟ ହେବା ସହ 8ଟି ଯୋଜନାକୁ ସମ୍ପୂର୍ଣ୍ଣ ବନ୍ଦ କରିଛନ୍ତି କେନ୍ଦ୍ର ସରକାର। 90-10 ଅନୁପାତର ଅଂଶଧନ ଏବେ 50-50 ପ୍ରତିଶତରେ ପହଞ୍ଚିଲାଣି। ଆସନ୍ତା 26 ତାରିଖରେ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ମାଓ ଦମନ ଉପରେ କେନ୍ଦ୍ର ରାଜ୍ୟ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ରାଜ୍ୟର ବକେୟା ଅର୍ଥ ପ୍ରସଙ୍ଗ ଉଠାଇବେ। କେନ୍ଦ୍ରୀୟ ଅଂଶଧନ ଓ ବକେୟା ଅର୍ଥ ଦେବା ପାଇଁ ଦାବି କରିବେ। ଲଗାତାର ଭାବେ କେନ୍ଦ୍ରର ରାଜ୍ୟ ପ୍ରତି ଏଭଳି ଅଣଦେଖା ନେଇ କେନ୍ଦ୍ର ଉପରେ ବର୍ଷିଛି କଂଗ୍ରେସ ଓ ବିଜେଡି। ସେପଟେ ରାଜ୍ୟ ସ୍ୱାର୍ଥ ଭୁଲି ଏହି ପ୍ରସଙ୍ଗରେ କେନ୍ଦ୍ର ପାଇଁ ଓକିଲାତି କରିଛି ବିଜେପି।
ହଜାର ହଜାର କୋଟି ଟଙ୍କା ବାକି ପଡ଼ିଛି ଓଡ଼ିଶା ସରକାରଙ୍କର। ଖାଲି ଏଫ୍ସିଆଇରେ ରହିଛି 12 କୋଟି ଟଙ୍କା, 15,000 କୋଟି ଟଙ୍କା ଏଇନା ଭାରତ ସରକାର ପରେ ବାକି ଆଦାୟ କର।
ଯଦି କେନ୍ଦ୍ରୀୟ ସହାୟତା ନ ପାଇପାରିବ, ତାହେଲେ ଆମେ କେମିତି, ଆମେ ଯେମିତି ନର୍ଥ ଇଷ୍ଟ ଷ୍ଟେଟ୍କୁ ଦିଆଯାଇଛି 90-10% ଇଣ୍ଟରେଷ୍ଟରେ, ସେଭଳି ଭାବରେ ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ସହାୟତାର ହାତ ବଢ଼ାଉ। 71,000 କୋଟି ଟଙ୍କା ଆମେ ଉପସ୍ଥାପନ କରିବା, 7,000 କୋଟି ଟଙ୍କା ପାଇବା, ତାହେଲେ ଏ ସମସ୍ୟାର ସମାଧାନ କେମିତି ହେବ? ଆମେ ପାର୍ଲାମେଣ୍ଟରେ ମଧ୍ୟ ବାର ବାର ଏ କଥା ଉପସ୍ଥାପନ କରୁଛୁ। ଆମେ ଆଶା କରୁଛୁ କେନ୍ଦ୍ର ସରକାର ଆକୁ ଗୁରୁତ୍ୱର ସହିତ ବିଚାର କରି ଓଡ଼ିଶାକୁ ସହାୟତାର ହାତ ବଢ଼ାଇବ।
ଓଡ଼ିଶା ସରକାରଙ୍କ ତରଫରୁ ଏମାନେ ଯେତେବେଳେ ସହାୟତା ମାଗିଛନ୍ତି, ସହାୟତା ମାଗିବା ପୂର୍ବରୁ କେନ୍ଦ୍ର ସରକାର ସେଥିରେ ସହାୟତା ରାଶି ତାଙ୍କୁ ଘୋଷଣା କରିଛନ୍ତି। ସହାୟତା ମାଗିବା ପୂର୍ବରୁ ସହାୟତା ଆସିକି ପହଞ୍ଚିଛି। ତେଣୁକରି ସେ ଯଦି ଗୃହମନ୍ତ୍ରୀଙ୍କ ଆଗରେ ସେ କଥା ଉଠେଇବେ, ଏଥିରେ କିଛି ବିଚିତ୍ର କଥା ନୁହେଁ।
କୋଇଲା ସେସ୍ ବାବଦକୁ କେନ୍ଦ୍ର ପ୍ରତିବର୍ଷ 12,000ରୁ 14,000 କୋଟି ଟଙ୍କା ରାଜସ୍ୱ ନେଉଛି। ହେଲେ 7 ବର୍ଷ ଧରି ଟଙ୍କାଟିଏ ବି ଦେଇନାହିଁ ରାଜ୍ୟକୁ। ଜିଏସଟି ବାବଦକୁ 3,000 କୋଟି ଟଙ୍କା ବକେୟା ପଡ଼ି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।